ବର୍ତ୍ତମାନ କାଳୀ ପୂଜା ଦେଖିବା ପାଇଁ ଭଦ୍ରକ ଚାଲିନୁ। ଏଠି ଭାଉଜ ରେଡ଼ି, ନଣନ୍ଦ ବି ରେଡ଼ି, କିନ୍ତୁ ଇଏ ଟୁଇଁକି ନିଆହବ କି ନାହିଁ ତାର, ସେ ଚାଲିପାରିବନି ଛୁଟିଆ। ତ ନାଇଁ କ'ଣ ନେଇକି ଆସିଲ?
ଜାମା ପିନ୍ଧିବ ନା?
ଟିକି ତ ନାଇଁ ଟିକିଲ ତ ନାଇଁ କ'ଣ ନେଇକି ଆସିବି ମୋତେ କହନି? ଚାଉମିନ ନେଇକି ଆସିବି ନା? ତୁ ଥିବୁ, ଆମେ ଆସିନେ ତ ନାଇକି ଚାଉମିନ ନେଇକି ଆସିବା। ଆଉ ଲୋ, ତୁ ନୂଆ ଜାମା କୋଉଠି? ନଣନ୍ଦର ଯୋଉ ବ୍ୟାଗ୍, ଭାଉଜର ବି ସେଇ ବ୍ୟାଗ୍। ଚାଲ।
ଆମେ ଘରୁ ବାହାରିକି ବର୍ତ୍ତମାନ ପଳେଇ ଆସିଲୁ ଆଉ ଲିଟି ବସିଛନ୍ତି ମଝିରେ। ଦେଖନ୍ତୁ, ପୁରା ଭାଇର ଯୋଉ ସାର୍ଟ, ଭଉଣୀର ସେଇ ସାର୍ଟ, ମୋର ବି ପୁରା ସେମ୍ ସେମ୍, ସମସ୍ତେ ପିନ୍ଧିକି ଆସିଛୁ। ତାପରେ ଏବେ ତେଲ ପକାଯିବ, ଯୋଉଟା କି ତେଲ ପକେଇ ସାରିଲା ପରେ ତାପରେ ଆମେ ଯିବୁ ବୁଲିବା ପାଇଁ।
ଗାଡିରେ ତେଲ ଥିଲା, ଗାଡିର ତେଲ ମୋ ଭଉଣୀ ସବୁ ପିଇଗଲା। ଲିପଷ୍ଟିକ ଟା କେନ ନାଇଛି ଦେଖୁଛ ନା ମୋ ଭଉଣୀ?
ଆମ ଲିଟିଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ପୁରା ମୂଷା ଦାନ୍ତ ଭଳିଆ ମୂଷା ନେଇଯାଇଛି। ଲିଟି, କିଏ ନେଇଯାଇଛି ଦାନ୍ତଟା? ଯାଇଥିଲେ, କହୁଥିଲେ ବହୁତ ଭିଡ଼ ବୋଲି, ଆଉ ଆମେ ତ ଯାଇନେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଭଦ୍ରକ କାଳୀ ଠାକୁର ଦେଖିବା ପାଇଁ। ଲିଟିଙ୍କର ବି ବୋଧେ ଫାର୍ଷ୍ଟ ଟାଇମ୍। ଇଏ ତ 2-3 ବର୍ଷ ପୂର୍ବରୁ ଯାଇଥିଲେ।
ଯାଇଥିଲି, ଥରେ ଯାଇଥିଲି।
ଆଉ ବାଟ ପାଇବୁ କି ନାହିଁ ଠିକ ନାହିଁ, ପଚାରି ପଚାରି ଦେଖିବା ଯିବୁ ଆଉ। ଆଜ୍ଞା, ଲିଟି କହୁଛନ୍ତି ମୁଁ ଘରେ ଜନ୍ମ ହେଇନଥିଲି, ତମେ ସବୁ ଯାଇକି ବୁଲିକି ପଳେଇ ଆଇଛ। ହଉ ଚାଲନ୍ତୁ, ଗାଡ଼ି ଏବେ ଟିକେ ରାସ୍ତାରେ ଯାଉଛି, ତେଲ ପକେଇକି ତାପରେ ଆମେ ବର୍ତ୍ତମାନ ପୁରା ଠିଆ ହେଇଛନ୍ତି ଆଉ ଆମ ଲିଟି ପୁରା ଏଇଠି ଠିଆ ହେଇଛନ୍ତି। ଆଉ ତେଲ ପକେଇକି ଆସିସାରିଲା ପରେ ଆମେ ଯିବା। ଆଉ ତେଲ ପୁରା ସରିଗଲା, ଏବେ ଆମେ ବସିବା। ଆକ୍ଚୁଆଲି ମୋତେ ତେଲ ବାସ୍ନାଟା ବଢ଼ିଆ ଲାଗେ। ଲିଟି, ଶୀତ ଲାଗିଲାଣି କିଲୋ? ଶୀତ ଲାଗିଲାଣି? ମେକଅପ୍ ଖରାପ ହେଇଯିବ, ସ୍ୱେଟର ପିନ୍ଧନି ହେଲା, ଆଇଲା ବେଳେ ପିନ୍ଧିବ। ଭାଇକୁ ଶୀତ ଲାଗିଲା ନା? ଭାଇ କେମିତି ଫୁଲିଗଲେଣି ଦେଖ। ଲିଟିକୁ ଆମର ପୁରା ପ୍ରବଳ ଶୀତ ଲାଗିଲାଣି, ସେଥିପାଇଁ ସେ ଉଲେ ବୋଲେ, ଭାଇ ରଖ, ଜଲ୍ଦି ରଖ, ମୁଁ ପୁରା ହେଉଛି ଟିକେ ଜ୍ୟାକେଟଟା ପିନ୍ଧିବି। ଆଉ ମୋତେ ବି ଶୀତ ଲାଗିଲାଣି, ମୁଁ ବି ଟିକେ ମୋ ଟୋପିଟା ପିନ୍ଧିବି। ସେଠି ଯାଇକି ନହେଲେ ଓହ୍ଲେଇ ଦେବା। ଆଉ ନିଅ ନିଅ ନା, ଜ୍ୟାକେଟଟା ପିନ୍ଧିବ ଆଉ ମୁଁ ବି ଟିକେ ମୋ ଟୋପିଟା ପିନ୍ଧିବା। ଆଉ ଗଲେ ନହେଲେ ଦେଇଦେବା ସେଠି।
ଭଉଣୀ ତା ନିଜେ ନିଜେ ପିନ୍ଧିଲା। ମୋ ଟୋପିଟା ଥାଉ, ପିନ୍ଧିବା ଦେଖିବା, ନହେଲେ ଚୁଟି ଅଡ଼ୁଆ ହେଇଯିବ। ତୁ ନହେଲେ ପିନ୍ଧିବ କା ନହେଲେ ଟୋପିଟା। ଇଏ ବି ଟିକେ ପିନ୍ଧିବ ଟୋପିଟା। ହଁ, ଗଳା ମୋ ଜ୍ୟାକେଟ୍ ଆଣିତେ ଭୁଲିଗନି। ତାର ବାହାରି ଯାଇଛି କୁଆଡ଼େ, ତା ଦାନ୍ତ ବି ବାହାରି ଯାଇଛି କୁଆଡ଼େ, ତା ଚେନ୍ ବି ବାହାରି ଯାଇଛି କୁଆଡ଼େ, ଯେଉଁଟା କି ନାହିଁ। ହଉ।
ବର୍ତ୍ତମାନ ଆମ ଗାଡ଼ି ଆସିକି ଏଇଠି ରହିଗଲା। ଆଉ ଟୋପି ଖୋଲିଦେଲ, ଏବେ ପୁରା ଗରମ ଲାଗିବ। ଚାଲ, ଏଠି ଗାଡ଼ି ଷ୍ଟାଣ୍ଡ ସବୁ। ଭୋକ ଲାଗିଲାଣି, ସ୍କୁଲରୁ ଆସିକି କିଛି ଖାଇ ନଥିଲେ ନା, ମୁହଁ ପୁରା ଶୁଖିଗଲାଣି, ସେଥିପାଇଁ 12 ବଜା ଖାଇବା ପୁରା ବର୍ତ୍ତମାନ ଆମର ଚାଲିଛି ପ୍ୟାକିଂ। ଲିଟି, ତମର ଦିଟା ନା କୋଉଠି? ଦିଦିଟା ଖାଇବ ନା? ଆଁ?
ଭଉଣୀ ପାଟି ପଡୁଛି କିଲୋ?
ଭାଇ ତାଙ୍କ ଦେଖତେ ଆସିକି ଆଗ ଠାକୁର ମୁହଁ ନ ଦେଖ, 12 ବଜା ମୁହଁ ଦେଖ। ବର୍ତ୍ତମାନ ପୁରା ଆସି ଫାଟି ପୁରା 12 ବଜା ହେଇଗଲା। ଆଉ ଏବେ ଆଇସ୍କ୍ରିମ ନ ପିଇ ପୁରା ଲିଟି, ମୁଁ ଥମ୍ସଅପ୍ ପିଇବିନି, ମୁଁ ପିଇମି ହଉଛି କଣ କହନା, ଲେଜ୍ ଖାଇବେ। ଗୋଟେ ଛୁଆ ଲେଜ୍ ଖାଇବେ।
ଭଉଣୀ ଖାଇଲାନି, ଥମ୍ସଅପ୍ ପିଇଲାନି, ତା ଥଣ୍ଡା ହବ, ତା ମାମା ମନା କରିଛି ତ, ସେଇଥିପାଇଁ ଗୋଟେ ଲେଜ୍ ଖାଉଛି। ଭଉଣୀ।
ପୁରା ଏଇନି ଭାଇ ଭଉଣୀ ଉପରୁ ମାର।
ଉପରୁ ମାର।
ଇସ୍।
ନବା ନାହିଁ। ଏଟା କେତେ ଟଙ୍କା କର ମୁଁ ଭାଇ? ଏଇଟା ଏବେ ତ ଜଷ୍ଟ ଆଇଲେ ଥିବ ତ ତମେ, ଆଉ ଅଧଘଣ୍ଟେ ଘଣ୍ଟେ ତ ଅଛ, ନବା ଗୋଟେ ଏଟା।
ଆସିଲେ
ଏଟା ଆଗ ଆସିନି ତ।
ପୁରା ଏଇ ପ୍ୟାଣ୍ଡେଲ, ଚାଲ ଏବେ ପ୍ୟାଣ୍ଡେଲ ଦେଖିକି ଆସିବା ଆଉ।
କଣ ଦେଖିକି ତାଙ୍କର ଭଲ ରଙ୍ଗ ଲାଗି ଗିଟାର ଆଉ ଗୁଡ଼ା। ଏଇ ମୋ ଭଉଣୀ ଗୁଡ଼ା ରଙ୍ଗ ଗୋଟେ ତ ପାଇଗଲା ଗୁଡ଼ା। ତ ଗୁଡ଼ାଟା ଭଉଣୀ ଟିକେ ଆଗକୁ ଆ। ସବୁ ଭଲ ଭଲ ଜିନିଷ ପାର ହେଇକି ଚାଲିଲେ ମୁଁ ଦେଖେ ନାହିଁ। ଏଟା ବାଉଁଶରେ ଗୋଟେ କ'ଣ ତିଆରି କରାଯାଇଥିଲା, ଏଗୁଡ଼ାକ ନଡ଼ିଆ କତାରେ ତିଆରି କରିଛନ୍ତି ହରିଣ ଫରିଣ ସବୁ। ଏ ଜାଗାଟା ପୁରା ଖାଲି, ଦୋକାନ କେହି ନେଇନାହାନ୍ତି, ଲୋକ ବି ବହୁତ କମ୍, ପୁରା ଫାଙ୍କା ଅଛି ଚୈତନ୍ୟ ମାର୍କେଟ। ଆଜି ଭସାଣି କହୁଥିଲେ, ଆଜି ଭସାଣି ତ ମୋତେ ଜଣା ବି ପଡୁନି ଆଜି ଭସାଣି ବୋଲି। ହଁ।
ଆମେ ଯୋଉ ଆଙ୍କ ଯୋଉ ଭଉଣୀ ମୋ ଭାଇ।
ସେଇ ଦୋଳିଟାରେ ପୁରା ଝୁଲୁଥିଲୁ। ବ୍ରେକ୍ ଡ୍ୟାନ୍ସରେ ଆମେ ବସିବା ନା ମୀରା?
ଆମେ ଏଇଟାରେ ବସିବା।
କୋଉଟାରେ? ଏଇ ବ୍ରେକ୍ ଡ୍ୟାନ୍ସରେ ନା? ବ୍ରେକ୍ ଡ୍ୟାନ୍ସରେ ବସିଛେ, ଯୋଉ ଦୋଳି ଗୁଡ଼ାରେ ନ ବସିଛେ ସେଇ ଦୋଳି ଗୁଡ଼ାରେ ବସିବା। ଏଇଟାରେ ଚାଲୁନୁ ବସିବା ଆମେ ଦି ଜଣ। ଏ ଛୋଟ ଛୁଆଙ୍କ ସାଙ୍ଗରେ ଆମେ ଦି ଜଣ ବସିଯିବା।
ନା ନା,
ମୋ ଭଉଣୀ ବସିବ, ସେ ଖେଳୁଛନ୍ତି କେର। ତୁ ଭଉଣୀ ଏଇଠି ନାଚିବୁ ନା?
ଓ ବାବା, ଯିବ ନା ଏଠି, ଯିବ ନା ଏଠି?
ନାଚିବୁ ନା ଏଇଠି ଭଉଣୀ? ଡେଉନା ଭଉଣୀ, ଡେଉନା ଲୋ। ତାକୁ ତ ସିଏ ତ ବଡ ନାଚୁଥିଲା। ଏ ହିରୋ ଭାଇ, ମଝିରେ ହିରୋଇନଟା ଦେଖ କେତେ ଜୋରସେ ଡେଉଁଛି। ଡେଁ, ବଡ ଜୋରସେ ଡେଁ। ଲୋ, ଡେଉନୁ ଟିକେ।
ଡିଅଁ ଡିଅଁ।
ବଡ ଜୋରସେ ଡେଁ ଟିକେ ଝିଅ। ହଁ, ଏଇ ଝିଅଟା କିନ୍ତୁ ଭଲ ଡେଉଁଛି। ଏଇଟା ଛୋଟ ଛୁଆଙ୍କ ରାମଦୋଳି। ଭଉଣୀ, ଭଉଣୀ, ଏଇଟା ହଉଛି ତୋ ପାଇଁ ଏଇଟା ରାମଦୋଳି। ଦେଖୁଛୁ ନା ଛୋଟିଆ ଛୋଟିଆ ଛୁଆଟା କେରକ ଘୁରୁଛନ୍ତି। ଏଇଟା ତୋ ପାଇଁ। ଏଇଟା ମତେ ମାନେ ସବୁଠୁ ବଢିଆ ଲାଗୁଛି। ହଁ, ଏତେ ଉଞ୍ଚା ଉଠି ଯାଉଛି ରେ, ପୁରା ମଜା ଆସି। ଲୁଗା ଦୋକାନ ମୋର ଥାଉ ଥାଉ ମୀରାକୁ ଏଠି ଫୁଟପାଥରେ ଡ୍ରେସ୍ ତାକୁ ଭଲ ଲାଗିଲାନି। ତୁ କିଣିବୁ କି? ତୁ କିଣିବୁ କି? ଆଉ କିଣିବୁନି ଯଦି ଠିଆ ହେଇଛୁ କଣ?
ଦେଖିବାନି ନା ତା ବୋଲି କିଣିବାନି।
ଏଇ ଯୋଉ ଡ୍ରେସଟା ଯୋଉ ଅଛି ଦେଖୁଛୁ ନା ଏଇଟା, ଏଇ ଡ୍ରେସଟା ମୁଁ 5 ବର୍ଷ ପୂର୍ବରୁ କିଣିକିରି ମୁଁ ଏଇଟା ପୁରୁଣା କରି ବିକ୍ରି କରିସାରିଲିଣି ପଛରେ ସେଇଟା।
ପର୍ସ ଗୁଡା ତ ବଢିଆ ଦେଖାଯାଉଛି।
ହଁ, ତୁ ସେଦିନ ଗୋଟେ ପର୍ସ ନେଇଥିଲୁ, ଆଜି ଗୋଟେ ପର୍ସ ନେଇ
ନେଇଯିବି, ନେଇଯିବି।
ଏଠି ଶାଢ଼ୀ।
ହଁ ସାର୍, ମୁଁ ଚୁଡ଼ି କଟିଦେବି, ଚୁଡ଼ି ଚୁଡ଼ି।
କୋଲ୍ଡ ଡ୍ରିଙ୍କସ୍ ପିଇକି ଥଣ୍ଡା। ରାଜସ୍ଥାନୀ ଚୁଡ଼ି 100 ଟଙ୍କା। ରାଜସ୍ଥାନ ଚୁଡ଼ି, କେବଳ ଓନ୍ଲି ରାଜସ୍ଥାନ ଚୁଡ଼ି। ସେଟ୍ଟା 100 ଟଙ୍କା ନା କ'ଣ?
ମୁଁ କାହିଁକି ୟାକୁ ନେବି? କାହିଁକି ମୋର ଏଇ ଚାରିଟା ଜିନିଷ କାହିଁ?
ଚୁଡ଼ି କିଣିବ? ଚୁଡ଼ି କିଣିବୁ କି? କିଣିବୁ ନା ଚୁଡ଼ି? ମୋ ଭଉଣୀ ପାଇଁ ଚୁଡ଼ି ଅଛି, ମୋ ଭଉଣୀ ପାଇଁ ନିଆ ହବ। ଭଉଣୀ, ତୁ ନବୁ ନା ଚୁଡ଼ି?
ଏଇଗୁଡ଼ା ଟିକେ ଡେଲି ୟୁଜ୍ କରିବା ପାଇଁ ନେବି। ଡେଲି ୟୁଜ୍ କରିବା ପାଇଁ ଯୋଉ ନାହିଁ ନା ଯୋଉ।
ଡେଲି। ଏଇଟା ବୋଧେ ଏଇ ଯେ ଆମର ପାଣି ଯୋଉ ପାଇପଟା ପାଇଁ ବୋଧେ।
ଏଇଠି କେଡ଼େ ସୁନ୍ଦର ସୁନ୍ଦର ଇୟରିଂ।
ଏଇଟା ଭାଇ କେତେ?
ଏଇଟା 100 ଟଙ୍କା, ଏଇଟା 50 ଟଙ୍କାର କେତେ ଗୋଟେ।
ମାନେ ଏଇଟା ଯୋଉ ପାଣିଟା ଦବୁ, ଏଇଟା ଘୁରି ଘୁରିକା ଇଏ କରିବ। ଏଇ ଇୟରିଂ ଗୁଡ଼ା ଦେଖ, ଏଇଗୁଡ଼ା କିଛି ୟୁନିକ୍ ଦେଖାଯାଉଛି ଇୟରିଂ ଗୁଡ଼ା।
କୋଡ଼ିଏ ଦେଲୁ କି?
ଫିକ୍ସଡ ରେଟ୍ 140। ଏଇଟା ଫିକ୍ସଡ ରେଟ୍ 120 ନା କ'ଣ 100 100, ଇଏ 140।
ଚାଲ ଚାଲ।
ଏଇଟା କେତେ ଭାଇ?
ଚାବି ରିଙ୍ଗ ବର୍ତ୍ତମାନ ପୁରା ବଛା ଚାଲିଛି।
ଭଲ ଲାଗୁଛି।
ଚାବି ରିଙ୍ଗ 100, 150 ଟଙ୍କା କହିଲେ।
ଏଇଟା ଦେଖିଲୁ, ଏଇଟା ଭଲ ଲାଗିବ କି? ପୁଣି ଏଠୁ ଆଉ କ'ଣ କିଣିବୁ? କ'ଣ କିଣିବୁ?
କ୍ଲଚର, କ୍ଲଚର
କ୍ଲଚର ନେବୁ? ଯାହା ଦେଖୁଛି କିଣିନିଆ। ମୋ ଭଉଣୀ ତାର କିଛି କିଣୁନାହିଁ।
ଭାଙ୍ଗି
ତା ଭଉଣୀ ନାଇଁ କହୁଥିଲି ଗୋଟେ ତାର ନେଇକି ଯାଇଥାନ୍ତା ତାର ଗୋଟେ। ଭଉଣୀ, ତୁ କ'ଣ ନବୁ ଲୋ? ଭଉଣୀ, ଏଇ ଭଉଣୀ, ତୁ କ'ଣ ନବୁ କହୁନୁ? କିଛି ନବୁନି ନା? ଆଉ ଲୋ, କିଛି ଭଲ ଲାଗୁନି ନା ତୋତେ? ମତେ ଅନା ଟିକେ ଇଆଡ଼େ, ଏ ଅନା ଟିକେ। ତ କିଛି ନବୁନି ନା ତୁ? ଆଉ ଲୋ,
ହେଲା। ସ୍ୱାମୀ ହବ ତ ଏମିତି ହେଲା, ମାନେ କଷ୍ଟ ହବ ବୋଲି ସେ ଏଇଖିଣି ଗୋଟେ ଗୋଡ଼ ହାତ ଘଷିବା ପାଇଁ ଗୋଟେ ମେସିନ୍ କିଣୁଛନ୍ତି। କହିଲେ ଅତି ମୀରା, ତତେ କେତେ ଆଉ କଷ୍ଟ ପାଇବୁ, ଆଉ ଗୋଟେ ମେସିନଟେ ନେଇଯା, ସେଇଟାରେ ଘଷିବୁ।
ଏ ଯେ ପିଠି ଯୋଉ ସାଇଡଟା ଯୋଉ ଘଷନ୍ତିନି, ଏଇଟା କେତେ କହିଲୁ? ଏଇଟା
450 ଟଙ୍କା, ଏଇଟା 160।
ଟିକେ ଦେଖିଲେ, ମୁଁ ଟିକେ ଧରିକି ଆଗ ଦେଖି ସାରେ, ଦେଖିଆ ହଉଛି ନା।
ଟିକେ ଧରିକି ଜାକିବ। ଏଇଟା 400 ଟଙ୍କା ନା? ଏଇଟା ଫାଇବରଟା, ପ୍ଲାଷ୍ଟିକଟା। ଅନଲାଇନରେ କେତେ ଦେଖାଉଛି। ୟାର ନାଁଟା କ'ଣ ଏଇଟା କୁହନ୍ତି?
ଏଟା 4D massage.
ୟାର କିଛି ମାନେ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଅଛି ନା ଏମିତି କେବଳ ଏଇଟା?
ନବା ନବାନି।
ରହିଥା, ଯୋଉଟା ହେଲେ ଗୋଟେ ଦେଖି ସେଇଟା ଦେଲେ।
ଦେଖି ସେଟା ଏମିତି କରୋନା, ଦେଖି କେମିତି ଲାଗୁଛି।
ହାତଟା ଟିକେ ମାନେ ଏମିତି ଲାଗିବ।
ଦେଖ।
ସେ 10 ଟଙ୍କିଆ ଜିନିଷ କିଣିନା।
ନା, 10 ଟଙ୍କା ଜିନିଷ ନୁହେଁ, ମେଟ୍ର ଗୁଡ଼ା ଆସ।
ରହିଥା, କ'ଣ କ'ଣ ଅଛି ଟିକେ। ମୋ ଗୋଡ଼ ହାତ ବିନ୍ଧେ ନା ସବୁବେଳେ, ସେଥିପାଇଁ ଦେଖିତେ ଆଉ।
ଆଉ ତମେ ନବ ଯଦି ଆଣୁନ।
କଷ୍ଟିକ। ଝିଅ ଛୁଆଙ୍କର ଯୋଉଠି ଲିପଷ୍ଟିକ୍ ଆସିବ, ସେମାନଙ୍କର କମଜୋରି ସେଇଠି। 50 ଟଙ୍କାର ଲିପଷ୍ଟିକ୍। ପିଚ୍ କସ୍ମେଟିକ୍ର ରେଜରଟା ଏଟା।
ହଁ,
ଏଟା କ'ଣ? ଏଟା ମେଟ୍ ନା ମେଟ୍ ନାହିଁ?
ମେଟ୍ଟା।
ଏଗୁଡ଼ା କ'ଣ ବେ? ସେଟା ସବୁ ଲିପଷ୍ଟିକ୍।
ସବୁ ଲିପଷ୍ଟିକ୍। ସବୁ 50 ଟଙ୍କା।
ହଁ, ସବୁ ନବ 50।
କାରଣ ତମେ ସେପଟେ ଚାଲ, ଏପଟେ ସେପଟେ।
ସେପଟେ ଅଲଗା ରେଟ୍ ଅଛି, 200, 250, 300, 400, 500, 600, 700।
ହଁ, ଆମେ ଯାଉଛୁ, ଆମେ ଦେଖୁ ତ ଆଗ।
ଲାଇଟ୍ ଗୁଡ଼ା ଭଲ ଦେଖାଯାଉଛି ଏଗୁଡ଼ା।
ନବାନି, ଚାଲ ପଳେଇ ଚାଲ।
ରହିଥା, ଭଲ ଗୁଡ଼ା।
Light, night light.
କେତେ ଭାଇ ଏଗୁଡ଼ା ଦାମ?
ଗୋଟେ କରେଣ୍ଟ ମାରିବ।
ଏଟା କେତେ ପ୍ରାଇସ୍ କେତେ ଭାଇ?
150।
ଏ 50 ରୁପିଆ ନା 150 କହିଲା ନା ଖାଲି 50 କହିଲା?
ଏଇଟା 50, ଏଇଟା ହଉଛି 100।
ରାବିଡ଼ି ଖାଇବନି ସେ, ଏଇଟା ମଞ୍ଚୁରିଆନ ଗୁଡ଼ା।
ଚାଉମିନ ପୁରା ଯଚା ହଉଛି, କହୁଛନ୍ତି ଖାଇବିନି, ମୁଁ ଏଇ ମଞ୍ଚୁରିଆନ ଖାଇବି।
ଭାଇ, ମଞ୍ଚୁରିଆନ ଦିଅ। ହଁ, ଖାଇବା ଏଇଠି ଦିଅ। କେତେ?
ହେଇଗଲା। ଖୁସି ଲିଟି ଖୁସି। ଚାଉମିନ ଖାଇନେ ଭାଉଜ ଲିପଷ୍ଟିକ୍ ଛାଡ଼ିବ, ମୁଁ ମଞ୍ଚୁରିଆନ ଖାଇବି। ଶୁଭୁଛି ନା? ମୁଁ କିନ୍ତୁ ରାବିଡ଼ି ଖାଇବି।
ଠିକ୍ ଅଛି, ରାବିଡ଼ି ଗୋଟେ ନେଇଆ।
ଆଣିବି ନା? 50 ଟଙ୍କାଟା ଆଣୁଛି। ଏଇ ଦେଖ। ଲା।
ମୋ ଭଉଣୀ ଟିକେ ଖୁଆ।
ତମେ ନଉନ।
ମୋ ଭଉଣୀକି ଦେ।
ଖାଇସାର।
ମଞ୍ଚୁରିଆନ ଖାଉଛି, ଇଏ ଖାଉଛି, ମାନେ ସେ କୋଉଟା ଖାଇବ ଡିସାଇଡ୍ କରିପାରୁନି। ସେଇଟା ବହଳିଆଟା ଭଉଣୀ, ମାନେ ଏଇଟା କ'ଣ କହ ନା, କିଟା ବେ ମାଟି ହାଣ୍ଡି ରାବିଡ଼ି, ମାଟି ହାଣ୍ଡି ରାବିଡ଼ିର ଲସିଟା। ସେ ରନ୍ଧେ ନା, ସେ ବଡ଼ ଜୋର ସେ ମୋ ଭଉଣୀ ସୁଟକି ନେବ ପୁରା। ଯେନ ଭାଉଜ ଯେର ସୁଟକୁଛି, ତୁ ସେର ସୁଟକି ଦେ। ବଡ଼ ଜୋର ସେ ସୁଟକି ଦେଖ, ପୁରା ଟାଣି ନେଇଗଲା।
ଜୁସ୍ ଅଛି।
ବାହାରିଲା ନା?
ବାହାରିଛି ନା?
ତଥାପି ଟାଣି ପାରୁନୁ। ହେ ଭଗବାନ! ଏଇଟା ଟିକେ ବହଳିଆଟା ଅଛି, ବହଳିଆ ରଙ୍ଗ ହେଲେ ଟିକେ ସୁଟକିନେ ଯିବ। ମୋ ଭଉଣୀ ଖାଉନାହିଁ, ମାନେ ସେ ରାବିଡ଼ିଟା ଖାଉନି, କାଳେ ତା ଲିପଷ୍ଟିକ୍ ମାନେ ଏତେ ଲିପଷ୍ଟିକ୍ ଖାଇବ। ଭଉଣୀ, ସେଠି କେତେଟା ଲିପଷ୍ଟିକ୍ କିଣିଲ ସେ ଯୋଉ ଲିପଷ୍ଟିକ୍ ଦୋକାନରୁ?
ଦିଟା ଦିଟା।
ଦିଟା ନା? ଏଇଟା ଅନ୍ଧାର କଣାଟା। ଭାଉଜଟା କାଲୁଣି, ତୁ ହଉଛୁ ଅନ୍ଧାର କଣା ନା ଭଉଣୀ? ଭଉଣୀ ଖାଇଲା ଏଠି ମଞ୍ଚୁରିଆନ ଖାଇଲା, ଆଉ ମଥୁରା କେକ୍ ଖାଇଥିଲା ଯେ ଆରଥର ଖାଇଥିଲା, ତା ଭଲ ଲାଗିଲା। ଏଠି ଏବେ ମାଟି ହାଣ୍ଡି ରାବିଡ଼ି ଗୋଟେ ନେଇକିରି ମୋ ଭଉଣୀ ଆଉ ସେ 2 ଜଣ ଖାଇଲେ। ସବୁ କିଣା ହେଉଛି ଅଲଗା ମାର୍କେଟରେ 30 ଟଙ୍କା, 40 ଟଙ୍କା, ଏଠି 10 ଟଙ୍କାରେ ବିକ୍ରି କରାହେଉଛି ବୋଲି ଆମର ଏଠି ଇଏ କିଣା ଚାଲିଛି। ଆଉ ବୁରାରେ ଧରିକି ଏଠି ବିକ୍ରି କରାହେଉଛନ୍ତି, ଭାଇ ଜଣେ ବିକ୍ରି କରୁଛନ୍ତି। ଝିଅ ଛୁଆ ତ ଭର୍ତ୍ତି ପୁରା ଏଠି। ଏଇଟା ଏଟା ଆଉ ଗୋଟେ ମେଢ଼। କେତେଟା ମେଢ଼ ବୁଲି ବୁଲିକା ତ ସରେଇ ହବନି ଆଜି, କହୁଛନ୍ତି 40ଟା 50ଟା ମେଢ଼। ଏଇ ଯୋଉ ମେଢ଼ଟା ବୁଲୁଛେ ପୁରା ଏଇଟା ରଙ୍ଗୀନ, ପୁରା ରଙ୍ଗୀନ ରାମଦୋଳି, ରଙ୍ଗୀନ ପ୍ରକାର ସବୁ ଏଠି ହେଲିକପ୍ଟର। ମୋ ଭଉଣୀ ହାତକୁ ଧ।
20।
ଦିଅ ନା ଗୋଟେ।
ଅଇନା ଗୋଟେ କିଣା ହବ, ଆଉ କ'ଣ କ'ଣ ସବୁ ଜିନିଷ କିଣା ହବ।
ଏଇ ରୁଲରଟା ଗୋଟେ ନେଲେ ଆମର ଘଷିବା ପାଇଁ, ପୁରା ଘଷା ଘଷି କରିବା ପାଇଁ।
ଏଇଟା ଗୋଟେ ଅଲଗା ଦିଅ, ସେଇଟା ଦିଅନି, ଗୋଟେ ଅଲଗାଟା ଦିଅ। ଏଇଟା ଯୋଉଟା ଖୋଲିକି ରଖିଥିଲ ସେଇଟା ଦିଅନି, ଗୋଟେ ଅଲଗାଟା ଦିଅ। ଖୋଲିଲ ଗୋଟେ ପ୍ୟାକିଂରୁ। ଏଇଟା ଗୋଟେ ଧଇଲେ, ବର୍ତ୍ତମାନ ଇଏ ଧରିଛି ଘଷିବା ପାଇଁ। ତତେ ବେଶୀ ବୁଲି ବୁଲାକି ଥକିଗଲେ ପୁରା। ମୋ ଭଉଣୀ ତ ପୁରା ଥକି ଯାଇଛି। ଭଉଣୀ ପୁରା ଥକି ଯାଇଛୁ ନା ଲୋ? ସେ ଆଉ ଅନେଇ ପାରୁନି। ଏବେ ମସାଜର ଗୋଟେ ନେଇକିରି ଘରକୁ ଚାଲିଲେ ଘଷିବ ମତେ ମୀରା ଏବେ।
ଲିଟିଙ୍କର ବର୍ତ୍ତମାନ ସୁନପାମ୍ପୁଡ଼ି ଖାଇବାର ମନ ହେଇଯାଇଛି, ସିଏ ବର୍ତ୍ତମାନ ଯାଉଛି ସୁନପାମ୍ପୁଡ଼ି ଖାଇବା ପାଇଁ।
କେତେ ଭାଇ ଏଇଟା?
ଆଉ ହଉଛି
ୟା ଛୋଟ ନାହିଁ, ଛୋଟ ନାହିଁ ୟାର।
ତମେ ତ ଯେତେ ଗୋଟେ ନିଅ, ତମର ତ ସେ ସୁନପାମ୍ପୁଡ଼ିଟା ସେତିକି ଗୋଟେ ଖାଇପାରିବ ନା?
ଏଟା ଖାଇ, ଏଟା ଖାଲି ଅତି ମିଠା ଲାଗିବ ଭଉଣୀ। ଏଟା ଖାଇବୁ ନା? ଏଟା ଧରିକି ଗାଡ଼ିରେ ବସିବୁ ନା?
ଗନେ ଘରେ ଖାଇବ। ଗୋଟେ ଭଲଟେ ଦିଅ, ଇଏ ହେଇଯାଇଛି
बॉल तो दिया है, कैमरा में दिखाइए कैमरा अच्छा।
कैमरा में अच्छा नहीं आएगा, आंख में दिखना चाहिए।
ପୁରା ଏତେ।
दे दिया 20 रुपये, 50 रुपये बोला, 20 रुपये दिया है, कोई फॉलो मत करना।
ठीक है,
ब्लॉग बनाएगा वीडियो।
ब्लॉग मीरा रिंकू मार दो, मीरा रिंकू ब्लॉग मार दो, वो आ जाएगा हमारा।
मीरा रिंकू।
हाँ, मीरा रिंकू ब्लॉग।
ହେଇଗଲା, ମନ ଖୁସି। ଚାଲ ଏବେ ଘରକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଆମ ଗାଡ଼ି ପାଖରେ। ଟିକେଟ ଦେଖାଅ, ଟିକେଟ। ଗାଡ଼ି ପାଖରେ ଆମେ ପହଞ୍ଚି ଗଲୁ ଏବେ। ଆମେ ଏବେ ଯିବୁ।
ଘୁଞ୍ଚେ ଘୁଞ୍ଚେ ଘୁଞ୍ଚେ।
ଚାଲନ୍ତୁ, ଗାଡ଼ି ବାହାର କଲା ହେଲା। ଏବେ ଘରକୁ ଯିବା। ରାତି 9:30 ହେଇଗଲା, ଆହୁରି ଆମେ ମେଢ଼ ଦେଖିପାରିଲେନି, ଏତିକି ହେଇଗଲା।
କେତେଟା ମେଢ଼ ହେଇଠି ସବୁ? କେତେଟା ମେଢ଼
କୋଉଠି?
ଏଇ ଭଦ୍ରକରେ? କେତେଟା ମେଢ଼ ଟୋଟାଲ?
ଭଦ୍ରକରେ ହେଇଛି ଟୋଟାଲ 7ଟା।
ସାତଟା ମେଢ଼। ସାତଟାରୁ ଆମେ 2ଟା ବୁଲିଲେ ଆଉ।
ହଉ, ଏବେ ଯିବା। ଟ୍ରାଫିକ ଲାଇନରେ ଆମେ ପହଞ୍ଚିଗଲେ। ଏବେ ବର୍ତ୍ତମାନ ଏଇ ଟ୍ରେନ୍ ଯାଉଛି, ଦେଖିପାରୁଥିବେ।
ଏଠି ଅଟକିছে, ଘଣ୍ଟା ହେଲା ପୁରା ଅଟକିକି ରହିছে।
ଘଣ୍ଟା ହେଲା ଟ୍ରେନ୍ ଆସୁଛି, ଏତେ ସମୟ ହେଲା ଆମେ ଅଟକିଛୁ। ସେ ଆସିଲା ବେଳେ ବି ଅଟକିଥିଲୁ, ଗଲା ବେଳେ ବି ସେଇ ଅଟକି ଅଟକି ଯିବୁ। ଏଟା ମାଲବୁଆ ଟ୍ରେନଟା ନା?